ହାଏ ପିଲାମାନେ, ଆପଣଙ୍କୁ ଆଜି ଡିସ୍କସନ୍ କରିବା ଆମର ଅଷ୍ଟମ ଭିଡ଼ିଓରେ 29 ନମ୍ବରରୁ 32 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ଏଠି ନିର୍ଦ୍ଦେଶ ପ୍ରଥମେ ପଢ଼ି ନେବା। କ'ଣ ଦେଇଛି ନିର୍ଦ୍ଦେଶ? ପ୍ରଶ୍ନ ସଂଖ୍ୟା 29ରୁ 32 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ କାଗଜକୁ ଭାଙ୍ଗ କରି ଛିଦ୍ରିତ କରାଯାଇ ରଖାଯାଇଛି। ଏହାର ଉତ୍ତର ଭାବରେ ଡାହାଣ ପାଖ ଚାରିଟି ଉତ୍ତର ଚିତ୍ର ଏ, ବି, ସି, ଡି କ୍ରମରେ ରଖାଯାଇଛି। ଭଙ୍ଗା ହୋଇ ରହିଥିବା ଚିତ୍ରକୁ ଖୋଲିଲେ କାଗଜଟି ଉତ୍ତର ଚିତ୍ରର ଏକ ଚିତ୍ର ଭଳି ଦେଖାଯିବ। ଉପଯୁକ୍ତ ଉତ୍ତର ପ୍ରଦାନ କରୁଥିବା ଚିତ୍ରଟି ବାଛି ତାର କ୍ରମାଙ୍କ ଅନୁଯାୟୀ OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ବର୍ତ୍ତମାନ ପିଲାମାନେ, ଏଇଟା ବି ହେଉଛି ଗୋଟେ ଟେକ୍ନିକାଲ ପାଠ, ମାନେ ଯେଉଁଟା ହଠାତ୍ ପିଲାମାନେ ବୁଝିପାରନ୍ତିନି। ତେଣୁକରି ୟାକୁ ପୁରା ଫାଉଣ୍ଡେସନରୁ ବୁଝିବା ପାଇଁ ମୁଁ ଆପଣମାନଙ୍କୁ ଆଜି ଏକ ପେପରର ବ୍ୟବହାର କରି ଦେଖେଇବି। ଏଇ ଯେଉଁ ପ୍ରଥମ ଚିତ୍ରଟା କହିଛି ପିଲାମାନେ, ଏଇଟା ହେଲା ଆମର ଗୋଟେ ପେପର। ଏଇ ଚିତ୍ରକୁ ଦେଖ ପ୍ରଥମେ। ଏଇ ଚିତ୍ରଟା ମାନେ ଏଇଟା ଗୋଟେ ପେପରଟେ ଥିଲା। ଏଇ ପେପରଟା ଅଧାରୁ ଫୋଲ୍ଡ ହେଇଛି, ମାନେ ଭଙ୍ଗା ହେଇଛି। ହେଲା, ଏମିତି ଭଙ୍ଗା ହେଇଗଲା, ଦେଖିପାରୁଛ? ଏଇଟା ଭଙ୍ଗା ହେଇଗଲା କି ସାଇଜ୍ରେ ମୁଁ ଫୋଲ୍ଡ କରିଦିଏ, ସାଇଜ୍ରେ ଭାଙ୍ଗିଦେଲି। ତାପରେ କହିଛି ସେକେଣ୍ଡ କ'ଣ ଦେଖ, ଏଇଟା ଏଇପଟକୁ ଭଙ୍ଗା ହେବ। ଏମିତି ଥିଲା, ବର୍ତ୍ତମାନ ଏଇଟା ଏଇପଟକୁ ଭାଙ୍ଗି ଦିଆହେବ। ଦେଖିପାରୁଛ? ଏବେ ଏପଟକୁ ଭଙ୍ଗା ହେଇଗଲା। ତାପରେ ପୁଣି କ'ଣ କରାହେବ ନା ଏଇ କୋଣରୁ ଏଇ କୋଣକୁ ଭଙ୍ଗା ହେବ। ଦେଖିପାରିଲ? ହେଲା। ତାପରେ ସିଏ କହିଛି ଏଇଠି ଗୋଟେ କଣା କରାହେବ ଆଉ ଏଇଠି ଗୋଟେ କଣା କରାହେବ, ଏଇଠି ଗୋଟେ କଣା କରାହେବ ଆଉ ଏଇଠି ଗୋଟେ କଣା କରାହେବ। ବର୍ତ୍ତମାନ ମୋ ପାଖରେ କଣା କରିବା ପାଇଁ କୌଣସି ଅପସନ୍ ନାହିଁ, ତଥାପି ମୁଁ ପିଲାମାନେ ଆପଣମାନଙ୍କୁ ଦେଖିବା ପାଇଁ କଣା କରିକି ଆସୁଛି। ଜଷ୍ଟ ଏଠି ଲାଇନ୍ରେ ରୁହ। ଦେଖ ପିଲାମାନେ, ମୁଁ ଏବେ ଦୁଇଟା କଣା କରିକି ଆସିଲି। ବର୍ତ୍ତମାନ ଚିତ୍ରଟା ଆମର ଏମିତି ଅଛି, ଦେଖିପାରୁଛ ନା? ଏଠି ଦୁଇଟା କଣା। ସେ କହିଛି ଯେତେବେଳେ ଆମେ ପେପରଟାକୁ ପୁରା ଖୋଲିଦେବା, ଚିତ୍ରଟା କେଉଁ ଭଳିଆ ହେବ ଦେଖ। ତୁମେ ଅନୁମାନ କରି କରି ଯିବ। ପ୍ରଥମେ ଏଠି ଦୁଇଟା କଣା ଅଛି, ଖୋଲିଦେଲା ମାନେ କ'ଣ ହେବ? ଆମର ଚାରିଟା କଣା ହେଇଯିବ। 1, 2, 3, 4। ଦେଖିପାରୁଛ ନା? ଏଇଟା ଖୋଲା ହେଲା। ତାପରେ ଏଇ ଫୋଲ୍ଡଟା ଖୋଲା ହେବ। 1, 2, 3, 4, 1, 2, 3, 4। ଦେଖିପାରୁଛ? ତାପରେ ଯେତେବେଳେ ପୁରାଟା ଖୋଲିଦେବ, ଆମର କେତେଟା କଣା ହେଲା? 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4। କେଉଁଟା ଆମର ଉତ୍ତର ହେଲା? ବି ହେଲା ଆମର ସଠିକ୍ ଉତ୍ତର। ତେଣୁକରି ଏଟାକୁ ଟିକ୍ ମାରିଦେବା। ବର୍ତ୍ତମାନ 30 ନମ୍ବରକୁ ଯିବା। 30 ନମ୍ବର ଦେଖ, 30 ନମ୍ବର ପାଇଁ ଆଉ ଗୋଟେ ପେପର ଆଣିଛି। ହେଲା, ସେ କହିଛି ପ୍ରଥମେ ଏଇ କୋଣରୁ ସେଇ କୋଣକୁ ଫୋଲ୍ଡ କରିଦିଅ। ଏଇ କୋଣରୁ ସେଇ କୋଣକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇ ସାରିଲା ପରେ ପୁଣି ଏଇଟା ଏମିତି ଭାଙ୍ଗିବା। ତାମାନେ ଏଇଟା ଏମିତି ଭଙ୍ଗା ହେଲା। ଏଠି ଭଙ୍ଗା ହେଲା ପରେ ଆମ ସେ କ'ଣ କହିଛି ନା ଗୋଟେ ତ୍ରିଭୁଜଟେ ହେବ ଆଉ ଗୋଟେ ଗୋଲଟେ ହେବ। ତ୍ରିଭୁଜଟା ଦେଖ, ଏଠି ଉପରକୁ ମୁହଁ କରିଛି, ଆଉ ଗୋଟେ ଗୋଲଟେ। ଏଇଥିରେ ଆମକୁ କାଟିବା ପାଇଁ ପଡ଼ିବ। ହେଲା, ମୁଁ କାଟିକି ଆଣୁଛି ତାହେଲେ, ତାପରେ ଦେଖିବା ଆମେ କ'ଣ ହେଲା ଉତ୍ତର। ବର୍ତ୍ତମାନ ଦେଖ, ମୁଁ ତାର କଟିଂ କରିକି ଆଣି ଆସିଲି। ଗୋଟେ ହେଲା ତ୍ରିଭୁଜ ଆଉ ତଳେ ହେଲା ଗୋଲ। ଦେଖୁଛ ନା, ତ୍ରିଭୁଜ ଆଉ ଗୋଲ ଆମର। ତାହେଲେ ଏଇ ଫ୍ରେମ୍ଟା ଖୋଲିଦେଲେ ସେ ଚିତ୍ରଟା କେମିତି ଦେଖାଯିବ ଦେଖ। ଦେଖିପାରୁଛ? ତ୍ରିଭୁଜଟା ଏପଟକୁ ମୁହେଇଛି ସେଣ୍ଟରକୁ। ଏଠି ବି ସେଣ୍ଟରରେ ମୁହେଇଥିଲା ଏପଟକୁ, ଏଇଟା ବି ଦେଖ ଏପଟକୁ ମୁହେଇଛି। ତାପରେ ଯେତେବେଳେ ଆମେ ଖୋଲିଦେବା, ଗୋଲ ଗୋଲ ତ୍ରିଭୁଜ ଗୁଡ଼ା ଏମିତି ରହିବ। କେଉଁଟା ହେବ ଉତ୍ତର ଦେଖ ଦେଖିବା। ଏଇଟା ହେଲା ଆମର ପରଫେକ୍ଟ। ଦେଖିପାରୁଛନ୍ତି ପିଲାମାନେ? ବୁଝା ପଡ଼ୁଛି ଏବେ କ'ଣ ହେଉଛି? ଏ ପେପର ବି ତୁମକୁ ପରୀକ୍ଷା ହେଲେ ମିଳିବନି, ଏଇଟା ତୁମକୁ ଭାବିକି କରିବା ପାଇଁ ପଡ଼ିବ। କିନ୍ତୁ ପ୍ରଥମେ ଯେତେବେଳେ ଷ୍ଟାର୍ଟିଂରେ ପ୍ରାକ୍ଟିସ୍ କରୁଛ, ପେପର ୟୁଜ୍ କରିକି କର। ମାଇଣ୍ଡରେ ସେ ଚିତ୍ରଟା ବହୁତ ଭଲ ଭାବରେ ଚାଲିବ ଯଦି ଏଇ ଜିନିଷଟା ପ୍ରାକ୍ଟିସ୍ କରିବ। ଆଜିର ଭିଡ଼ିଓ ଟିକେ ଲମ୍ବା ହେବ, ଅପେକ୍ଷା କରି ରହିବ, କାରଣ ବିଟ୍ ବାଇ ବିଟ୍ କରିକି ମୁଁ ତୁମକୁ ଦେଖାଉଛି, ହେଲା, ତାକି ତୁମର ଡାଉଟ୍ ନ ରହୁ। ତା ପରବର୍ତ୍ତୀ ଭିଡ଼ିଓକୁ ଯିବା ଆମେ। ହେଲା, ପରବର୍ତ୍ତୀ ଭିଡ଼ିଓ କ'ଣ ହେଉଛି ନା ଗୋଟେ ଚିତ୍ର ପେପର ଆସିଲା। ପେପରଟା ପ୍ରଥମେ ଏମିତି ଫୋଲ୍ଡ ହେଲା ଉପର ପଟକୁ, ତାପରେ ସାଇଡ଼କୁ ଫୋଲ୍ଡ ହେଲା। ସାଇଡ଼କୁ ଫୋଲ୍ଡ ହେଇସାରିଲା ପରେ ଆମର ଏଇ କୋଣକୁ ଫୋଲ୍ଡ ହେଲା। ଠିକ୍ ଅଛି, ଦେଖିପାରୁଛ? ପ୍ରଥମେ ଏଇ ଫୋଲ୍ଡ ହେଲା, ତାପରେ ଏଇ ଫୋଲ୍ଡ ହେଲା, ତାପରେ ଏଇ କୋଣକୁ ଫୋଲ୍ଡ ହେଇକି ଗଲା। ତ ବର୍ତ୍ତମାନ ଦେଇଛି ସିଏ ଜିଗଜାକ୍ କଟିଂ ହେଇଛି, ଦେଖିପାରୁଛ ନା? ଏଠି ଆମର ଜିଗଜାକ୍ କଟା ହେଇଛି, ଏଇ ଜିନିଷ ଗୁଡ଼ା ଚିତ୍ର ହେଇଛି। ତମେ ଏଠି ଆମେ ଜଷ୍ଟ ଅନୁମାନ କରିବା ପାଇଁ କଇଁଚିରେ କାଟି ଦେଉଛି। ତ ଆମେ ଦେଖିବା କ'ଣ ହେବ। ଏଇଟା ହେଲା, ତା ଚିତ୍ର ଅନୁସାରେ କାଟି ଦେଉଛି।
ଅସ୍ତ୍ରକୁ ଦେଖି ଚାହିଁ ବ୍ୟବହାର କରିବ। ଆଉ ଗୋଟେ ତ୍ରିଭୁଜ ଭଳିଆ ଅଛି। ଲାଷ୍ଟ ଗୋଟେ ଲମ୍ବା ଅଛି ପାଖାପାଖି କୋଣରୁ। ହଉ, ଦେଖିବା ବର୍ତ୍ତମାନ ଆମେ ଯେତେବେଳେ ଚିତ୍ରଟା ଖୋଲିବା କ'ଣ ହେଉଛି। ହେଲା, ଏ ଚିତ୍ରଟା ପ୍ରଥମେ କେମିତି ଖୋଲିବ? ଏଇପଟକୁ ଖୋଲା ହେବ, ଦେଖିପାରୁଛ ନା? ତାପରେ କେଉଁପଟୁ ଖୋଲା ହେବ? ଏଇପଟୁ ଖୋଲା ହେବ। ତାପରେ କେଉଁଠି ଖୋଲା ହେବ? ଏଇଠି ଖୋଲା ହେବ। ଦେଖ କେଉଁ ଚିତ୍ରଟା ଆସୁଛି, ଜାଣିପାରୁଛ କେଉଁ ଚିତ୍ରଟା? ଏଇଟା ବୁଝିପାରୁଛ ନା? ଦେଖିଲ, ଏଇ ଚିତ୍ରଟା ଆସୁଛି ଆମର। ଏଇଟା ହେଲା ତାମାନେ ଆମର ସଠିକ୍ ଉତ୍ତର, ବୁଝିପାରୁଛ? ତାପରେ 32 ନମ୍ବରକୁ ଯିବା। 32 ନମ୍ବର ଚିତ୍ର ଦେଖ। ପେପର ଆଣିଲେ ପ୍ରଥମେ ଏଇ କୋଣ ଭାଙ୍ଗିବା, ଦେଖିପାରୁଛ? କୋଣ ଭଙ୍ଗା ହେଲା। କୋଣ ଭଙ୍ଗା ହେଲା ପରେ ପୁଣି ଏଇ କୋଣଟା ଭଙ୍ଗା ହେବ। ଏଇ କୋଣ ଭଙ୍ଗା ହେବ। ଏଇ କୋଣ ଭଙ୍ଗା ହେଇସାରିଲା ପରେ ସେ କହୁଛି ସେ ଏଇ କୋଣଟା କାଟିଛି। ଏଠି, ଏଠି ଆଉ ଆମର ଏଇ କୋଣଟା କାଟିଛି, ଏଇ କୋଣଟା। ଦେଖିପାରୁଛ ନା? ସାଇଡ଼୍ କରିଦେବା। ବର୍ତ୍ତମାନ ଏଇଟାକୁ ଆମେ ଖୋଲିବା। ଖୋଲିଲେ କ'ଣ ହେବ ଦେଖିବା। ଏଇଟା ଦେଖ, ବାହାରେ ବାହାରେ ଲାଗିଛି, ତାହେଲେ ସବୁଗୁଡ଼ା ବାହାରେ ବାହାରେ। କେଉଁଟା ହେବ ଉତ୍ତର? ଡି। ବୁଝିପାରିଲ ପିଲାମାନେ? ଆଜିର କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କିଏ ବି ଚାହୁଁଛ କି ଅନଲାଇନରେ ନବୋଦୟ ପ୍ରିପାରେସନ୍ ପାଇଁ କ୍ଲାସ୍ କରିବ, ତାହେଲେ ତଳେ ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଏବଂ ଏକା ସହିତ ପଢ଼ିବା ପାଇଁ ଚେଷ୍ଟା କର। କାରଣ ଏକା ସହିତ ଯେତେବେଳେ ତୁମେ ପାଠ ପଢ଼ିବ, ତାହେଲେ ତୁମ ପଢ଼ିବାର ଅଧିକ ମନ ଲାଗିବ ଏବଂ କମ୍ପିଟିସନ୍ଟା ଅଧିକ ହେବ ଏବଂ ତୁମକୁ ମଧ୍ୟ ଭଲ ଲାଗିବ ଆଉ ଡାଉଟ୍ ମଧ୍ୟ ଅଧିକ ବାହାରିବ। ହେଲା, ହଉ, ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ।